ବହୁତ ଲୋକ ମଦ, ମାଂସ କି ନିଶାସକ୍ତରେ ସବୁ ହେଉଛନ୍ତି। ମୁଁ ଜାଣିନଥିଲି କି ଭୁବନେଶ୍ୱର ମାର୍କେଟରେ ବି ଏତେ ଡ୍ରଗ୍ସ ଏତେ ଚାଲେ କହିକି। ମୁଁ କିଛି ଦିନ ଆଗରୁ ହିଁ ଶୁଣିବାକୁ ପାଇଲି କି ଏଠି ବହୁତ ଚାଲେ ଆଉ ବହୁତ ଓପନଲି ଚାଲୁଛି ଆଜିକାଲି, ଯେଉଁଟାକି ଆମର ନଥିଲା ଏଗୁଡ଼ାକ ବର୍ଡର୍ସରେ ଯେତିକି ଥିଲା। ତ ଏବେ ଲୋକମାନେ ଏଇ ଯେଉଁ ମଦ, ଡ୍ରଗ୍ସ କରିବା, ସ୍ମୋକ୍ କରିବା ଏ ବହୁତ ଅଧିକ ହେଇଯାଇଛି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ଇଏ ରହିବ?
ଆପଣ ମଦ ଦୋକାନରେ ବି ଯିବେ, ଏତେ ବଡ଼ ବଡ଼ ବୋର୍ଡ଼ରେ ଲେଖା ହେଇଥାଏ, "Drinking alcohol is injurious to health." ଆପଣ ସ୍ମୋକିଂ କରନ୍ତୁ, ସିଗାରେଟ୍ ପ୍ୟାକେଟ୍ରେ ବି ଲେଖାଯାଇଛି, "Smoking cigarette is injurious to health." Drugs ତ ବିକାଯାଏନି, ସେଇଟା ତ ଆଉ ଗୋଟେ ଜିନିଷ, ବୁଝିପାରିଲେ ନା? ତ ମାନେ ଆମେ ଆଖିରେ ଦେଖୁଛେ କି ଏଇଟା ବିଷ, ଏଇଟା ନେଲେ ଇଞ୍ଜୁରିୟସ୍ ହେବ, ଆଉ ଆମେ ଫିର୍ ବି ସେଇଟା କରୁଛେ। ତା ମାନେ ଆମେ ଜାଣି ଶୁଣି ଆମେ ନିଜ ଗଳାରେ ବାନ୍ଧୁଛେ। ଏ ମଣିଷ ଶରୀରଟା ମିଳିଛି ଭଗବାନଙ୍କର ଭକ୍ତି କରିବା ପାଇଁ। ଯଦି କରିବାନି, ଏନ୍ଜୟ କରିବ, ତାପରେ ପଶୁ ଶରୀର ମିଳିବ। ତ ଭାବନ୍ତୁ ଯେ ବୁଦ୍ଧିମାନ ବ୍ୟକ୍ତିଟା ଟାଇମଟାକୁ ସେ ଠିକ୍ ରାସ୍ତାରେ ୟୁଜ୍ କରିବ। କାରଣ ମନୁଷ୍ୟ ଶରୀରରେ ଭଗବାନ ବୁଦ୍ଧି ଦେଇଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ଜାଣିବାଟା। କୁକୁର ଏସବୁ ଘୁଷୁରୀ ସେମାନେ ଜାଣିପାରିବେନି, ସେମାନେ ଭୋଗ ଯୋନି, ସେଇଟା ମିଳିଲା ପରେ ଭୋଗ କରିବେ ସେମାନେ। କିନ୍ତୁ ମଣିଷଟା କର୍ମ ଯୋନି, କର୍ମ କରିକି ଭୁଲ ଠିକ୍ ଦୁଇଟା ମିଳିବ।